ଏହି ଦୀପାବଳିରେ ଘରକୁ ଆଣି ହୁଅନ୍ତୁ ଲକ୍ଷପତି। ଦୀପାବଳି ହିନ୍ଦୁ ଧର୍ମର ଏକ ପ୍ରମୁଖ ବଡ଼ ପର୍ବ। ଏହି ଦିନରେ ମା ଲକ୍ଷ୍ମୀ ଏବଂ ଧନର ଦେବ କୁବେରଙ୍କୁ ପ୍ରସନ୍ନ କରାଇ ଜୀବନରେ ସୁଖ ସମୃଦ୍ଧି, ମାନ ସମ୍ମାନ ବୃଦ୍ଧି କରାଯାଇଥାଏ। ଏହି ଦୀପାବଳିରେ କ'ଣ ଘରକୁ ଆଣିବା ଶୁଭ ହୋଇଥାଏ? ଏହି ବର୍ଷର ଦୀପାବଳି ନଭେମ୍ବର 14 ଗୁରୁବାର ମା ଲକ୍ଷ୍ମୀଙ୍କର ଦିନରେ ପଡ଼ୁଅଛି, ଯାହାକି ଏକ ଅତ୍ୟନ୍ତ ଶୁଭଦାୟକ ଦିନ ଏବଂ ଏହି ଦିନ ମା ଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରାଯାଇଅଛି। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ କୁହାଯାଇଥିବା ଜିନିଷକୁ ଧନବୃଦ୍ଧି ଦିନ ବା ଦୀପାବଳି ଦିନ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ପ୍ରାପ୍ତି କରିବା ସହିତ ଆପଣଙ୍କର ଘରେ ସାରା ବର୍ଷ ଧନର ବର୍ଷା ହେବ। ଏହି ଦୀପାବଳିରେ ପୂଜା କରିବାର ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ହେଉଅଛି ସନ୍ଧ୍ୟା 5:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏହି 30 ମିନିଟ୍ ମଧ୍ୟରେ ପୂଜା କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ, ଯାହାକି ଫଳପ୍ରଦାୟକ। ଏହି ଶୁଭ ସମୟ ଦୀପାବଳିରେ କିଛି ଏପରି ଜିନିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ, ଯାହାକି ଧନର ଦେବୀ ମା ଲକ୍ଷ୍ମୀ ଏବଂ ଧନର ଦେବ କୁବେରଙ୍କୁ ଅଧିକରୁ ଅଧିକ ପ୍ରସନ୍ନ କରାଇଥାଏ। ଏହି କେତୋଟି ଜିନିଷ ଦୀପାବଳି ଦିନ ଘରକୁ ଆଣିବା ଦ୍ୱାରା ଯଥାଶୀଘ୍ର ଆପଣଙ୍କର ଆୟ ଏବଂ ଆର୍ଥିକରେ ପରିବର୍ତ୍ତନ ଆସିଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଚାଲନ୍ତୁ ଜାଣିବା କେଉଁ ସେ ଜିନିଷ ଯାହାକୁ ଦୀପାବଳି ଦିନ ଘରକୁ ଆଣିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରଥମରେ ଲୁଣ। ଲୁଣକୁ ଦୀପାବଳି ଦିନ ଘରକୁ ଆଣି ସେହି ଲୁଣକୁ ପାଣିରେ ପକାଇ ଘରକୁ ଭଲ ଭାବରେ ସଫା କରିବା ଦ୍ୱାରା ଘରର ଦରିଦ୍ରତା ଦୂର ହୋଇଥାଏ ଏବଂ ଘର ମଧ୍ୟରେ ରହିଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତିକୁ ଏହି ଲୁଣ ପାଣିରେ ଘର ସଫା କରିବା ଦ୍ୱାରା ନଷ୍ଟ ହୋଇଥାଏ, ଯାହାକି ଘରର ସୁଖ ଏବଂ ସମୃଦ୍ଧିକୁ ବୃଦ୍ଧି କରାଇଥାଏ। ଏହାପରେ ଶଙ୍ଖ। ଶଙ୍ଖ ଶାନ୍ତିର ପ୍ରତୀକ। ଯେଉଁ ଘର ମଧ୍ୟରେ ଶଙ୍ଖ ସ୍ଥାପନ କରାଯାଇଥାଏ, ସେହି ଘର ମଧ୍ୟରେ ଶାନ୍ତି ସବୁବେଳେ ବଜାଇ ରହିଥାଏ। ଯଦି ଆପଣ ନିଜ ଘର ମଧ୍ୟରେ ଶଙ୍ଖ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଦୀପାବଳି ଠାରୁ ଶୁଭ ସମୟ ଆଉ କିଛି ରହିନାହିଁ। ଏହି ଦୀପାବଳିରେ ଆପଣ ନିଶ୍ଚିନ୍ତ ଘର ମଧ୍ୟକୁ ଗୋଟିଏ ଶଙ୍ଖ ଆଣନ୍ତୁ। ଯେଉଁ ଘରେ ଶଙ୍ଖ ସ୍ଥାପନ ରହିଥାଏ, ସେହି ଘର ପ୍ରତି ବିଷ୍ଣୁଦେବଙ୍କର ବାସ ବଢ଼ିବା ସହିତ ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ବି ମଧ୍ୟ ବଢ଼ିଥାଏ, ଯାହାକି ଆପଣଙ୍କର ଧନ ବୃଦ୍ଧି କରାଏ। ଏହାପରେ ଧନିଆ। ଧନିଆ ଧନର ପ୍ରତୀକ ହୋଇଥାଏ। ଏହି ଦୀପାବଳିରେ ଧନିଆ ମଞ୍ଜିକୁ ଘରକୁ ଆଣି ଦୀପାବଳିରେ ପୂଜା ହେଉଥିବା ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସହିତ ଏହି ଧନିଆକୁ ଭୋଗ ଆକାରରେ ପୂଜା କରନ୍ତୁ ଏବଂ ପ୍ରସାଦ ଆକାରରେ ଧନିଆକୁ ବାଣ୍ଟି ଦେବା ସହିତ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କିଛି ଧନିଆକୁ ମାଟି ପାତ୍ରରେ ପୋତି ଧନିଆ ଚାରା ବା ଧନିଆ ଗଛକୁ ସ୍ଥାପନ କରନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଧନର ଦେବ କୁବେର ସେହି ଘର ପ୍ରତି ଅଧିକରୁ ଅଧିକ ଆକର୍ଷିତ ହୁଅନ୍ତି ଏବଂ ଘର ପ୍ରତି ରହିଥିବା ପ୍ରତ୍ୟେକ ଅଭାବ ଅଶାନ୍ତି ଦୂର ହୋଇଥାଏ। ଏହା ସହିତ ମୁଖ୍ୟତଃ ଯେଉଁ ଘରର ଦ୍ୱାର ବନ୍ଧ ନିକଟରେ ଧନିଆ ଗଛର ସ୍ଥାପନ କରାଯାଇଥାଏ, ସେହି ଘର ମଧ୍ୟରେ ଈଶ୍ୱର ଦେବାଦେବୀଙ୍କର ବାସ ବୃଦ୍ଧି ପାଇଥାଏ। ଏହା ସହିତ ଏହି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣି ପୂଜା କରିବା ଦ୍ୱାରା ଘର ମଧ୍ୟରେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏପରି କରିବା ଦ୍ୱାରା ସାରା ବର୍ଷ ଘରଠାରୁ ଧନ ଅଭାବ, ଦରିଦ୍ର ଜନିତ ସମସ୍ୟା ଦୂରେଇ ରହିଥାଏ ଏବଂ ଘର ମଧ୍ୟରେ ସଦା ସର୍ବଦା ଧନ ପରିପୂର୍ଣ୍ଣ ରହେ। ଏହା ସହିତ ଏହି ଦୀପାବଳିରେ ଘର ମଧ୍ୟରେ କଇଁଚ ବା ବାସ୍ତୁ କଇଁଚକୁ ସ୍ଥାପନ କରନ୍ତୁ। ଏହା ଅତ୍ୟନ୍ତ ଘର ପ୍ରତି ବାସ୍ତୁଜନିତ ଶୁଭ ହୋଇଥାଏ, ଯାହାକି ଘରର ବାସ୍ତୁ ଉପରେ ଅନେକ ପ୍ରଭାବ ପକାଇବା ସହିତ ଘରର ପ୍ରତ୍ୟେକ ବାସ୍ତୁଦୋଷ ଦୂର କରିଥାଏ। କଇଁଚ ଯେପରି ଶକ୍ତ ଏବଂ ଦୃଢ଼ ହୋଇଥାଏ, ସେହିପରି ଘରର ସ୍ଥିତି ବି ମଧ୍ୟ ଶକ୍ତ ଏବଂ ଦୃଢ଼ କରାଇଥାଏ। ଧନର ଦେବ କୁବେର ଅଳଙ୍କାର, ସୁନା ଗହଣା, ରୂପା ପରି ଅଳଙ୍କାର ପ୍ରତି ଅଧିକରୁ ଅଧିକ ଆକର୍ଷିତ ହୋଇଥାନ୍ତି। ତେଣୁ ଏହି ଦୀପାବଳିରେ ନିଜ ଘରକୁ ସୁନା ନଚେତ୍ କୌଣସି ବି ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିବା ଅଳଙ୍କାରକୁ ଘର ମଧ୍ୟକୁ ଆଣିବା ଦ୍ୱାରା ଧନଦେବ ଘରକୁ ଆପେ ଆକର୍ଷିତ ହୁଅନ୍ତି। ତେଣୁ ଏହି ଦୀପାବଳିରେ ସୁନା, ରୂପା ଅଳଙ୍କାର ପରି କିଛି ନା କିଛି ଅଳଙ୍କାର ଘରକୁ କିଣି ଆଣନ୍ତୁ। ଦୀପାବଳିରେ ଘରକୁ କିଣି ଆଣୁଥିବା ପ୍ରତ୍ୟେକ ଘରୋଇ ସାମଗ୍ରୀ ମଧ୍ୟରୁ ବାସନ କୁସନ କିଣି ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଖାଲି ବାସନ ବା ଖାଲି ଖାଇବା ଥାଳି ଘର ମଧ୍ୟକୁ ଦୀପାବଳିରେ କିଣି ଆଣିବା ଅତ୍ୟନ୍ତ ଅଶୁଭ ହୋଇଥାଏ, ଯାହାକି ଘରକୁ ଖାଲି କରିଦେଇଥାଏ। ତେଣୁ ବାସନ କୁସନ ବା ଥାଳି କିଣି ଆଣିବା ସହିତ ସେହି ବାସନ କିମ୍ବା ଥାଳିରେ କିଛି ଅରୁଆ ଚାଉଳ ନଚେତ୍ ମିଠାକୁ ରଖି ଘର ମଧ୍ୟକୁ ଆଣନ୍ତୁ। ଏବଂ ଶେଷରେ ଏହି ଦୀପାବଳିରେ ଘରର ସ୍ତ୍ରୀ ଏବଂ ଛୋଟ ପିଲାମାନଙ୍କୁ ଖୁସି କରାଇବା ଘର ମଧ୍ୟରେ ସୁଖ ଏବଂ ସମୃଦ୍ଧିକୁ ବୃଦ୍ଧି।
କରାଇଥାଏ। ତେଣୁ ଏହି ଦୀପାବଳିରେ ସ୍ତ୍ରୀମାନଙ୍କ ପାଇଁ ସୁନା ଅଳଙ୍କାର ଏବଂ ଛୋଟ ପିଲାଙ୍କ ପାଇଁ ବସ୍ତ୍ର କିଣି ଆଣନ୍ତୁ। ଦର୍ଶକ ବନ୍ଧୁ, ଏହି ଦୀପାବଳି ଆପଣଙ୍କର ଜୀବନରେ ସୁଖ ଏବଂ ସମୃଦ୍ଧି ଭରିଦେଉ, ଏହା ଆମେ ମା ଲକ୍ଷ୍ମୀଙ୍କ ନିକଟରେ କାମନା କରୁଅଛୁ। ଆପଣ ବି ଅନ୍ୟର କାମନା କରି ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେ ନାହିଁ। ଆଶା କରୁଅଛି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।